ପରୀକ୍ଷା ପାଇଁ ଆତ୍ମଜୀବନୀ ସମ୍ପର୍କିତ ପ୍ରଶ୍ନ ଉତ୍ତର। SSB ପରୀକ୍ଷା ଅନ୍ତର୍ଭୁକ୍ତ ଯେଉଁ ସବୁ ଆତ୍ମଜୀବନୀକାର ଅଛନ୍ତି, ସେମାନଙ୍କ ମଧ୍ୟରୁ କୁଞ୍ଜବିହାରୀ ଦାସ, ଫତୁରାନନ୍ଦ ଏବଂ ହରେକୃଷ୍ଣ ମହତାବଙ୍କର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଆଜିର ଏହି ଆଲୋଚନା। ଜାଣିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, କୁଞ୍ଜବିହାରୀ ଦାସ ତାଙ୍କ ଭାଇନାଙ୍କ ନାମରେ କେଉଁ ପୁସ୍ତକଟିକୁ ଭଣିତା କରିଥିଲେ? କୁଞ୍ଜବିହାରୀ ଦାସ ତାଙ୍କ ଭାଇନାଙ୍କ ନାମରେ କେଉଁ ପୁସ୍ତକଟି ଭଣିତା କରିଥିଲେ? ଏହାର ଉତ୍ତର ହେଉଛି ନବମାଳିକା। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ କାହାକୁ ନିଜ ସାହିତ୍ୟ ଜଗତର ଦିଶାରୀ ବୋଲି କହିଛନ୍ତି? କୁଞ୍ଜବିହାରୀ ଦାସ କାହାକୁ ନିଜ ସାହିତ୍ୟ ଜଗତର ଦିଶାରୀ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସଙ୍କ ପ୍ରଥମ କାବ୍ୟର ନାମ କ'ଣ ଏବଂ ଏହା କାହାକୁ ଅର୍ପଣ କରାଯାଇଥିଲା? କୁଞ୍ଜବିହାରୀ ଦାସଙ୍କ ପ୍ରଥମ କାବ୍ୟର ନାମ କ'ଣ ଏବଂ ଏହାକୁ ସେ କାହାକୁ ଅର୍ପଣ କରିଥିଲେ? ଏହାର ଉତ୍ତର ହେଉଛି ଲାବଣ୍ୟ କୁସୁମ। ସେ ହରିହର ମିଶ୍ରଙ୍କୁ ଏହି ଲାବଣ୍ୟ କୁସୁମ ଅର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ କେଉଁ ଉପନ୍ୟାସ ଅନୁସରଣରେ ନିଜ ଉପନ୍ୟାସ ରଚନା କରିଥିଲେ? କୁଞ୍ଜବିହାରୀ ଦାସ କେଉଁ ଉପନ୍ୟାସ ଅନୁସରଣରେ ନିଜ ଉପନ୍ୟାସ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବିବାସିନୀ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସଙ୍କ ଲିଖିତ ପୌରାଣିକ କାବ୍ୟର ନାମ କ'ଣ? କୁଞ୍ଜବିହାରୀ ଦାସଙ୍କ ଲିଖିତ ପୌରାଣିକ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ବନବୀର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ କାହାକୁ ସ୍କୁଲ ପଣ୍ଡିତଙ୍କ ଭଳି ଦିଶୁଥାନ୍ତି ବୋଲି କହିଛନ୍ତି? ପ୍ରଶ୍ନଟି ପୁଣି ଥରେ, କୁଞ୍ଜବିହାରୀ ଦାସ କାହାକୁ ସ୍କୁଲ ପଣ୍ଡିତଙ୍କ ଭଳି ଦିଶୁଥାନ୍ତି ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ପଣ୍ଡିତ ବିନାୟକ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ ରାଞ୍ଚିରେ ଥିବାବେଳେ କେଉଁ ଉପନ୍ୟାସ ରଚନା କରିଥିଲେ? କୁଞ୍ଜବିହାରୀ ଦାସ ରାଞ୍ଚିରେ ଥିବାବେଳେ କେଉଁ ଉପନ୍ୟାସ ରଚନା କରିଥିଲେ? ଏହାର ଉତ୍ତର ହେଉଛି କର୍ମଫଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ ପକ୍ଷରୁ କୁଞ୍ଜବିହାରୀ ଦାସ କେଉଁ କାବ୍ୟ ପ୍ରକାଶିତ କରିଥିଲେ? ଉତ୍କଳ ସମ୍ମିଳନୀ ପକ୍ଷରୁ କୁଞ୍ଜବିହାରୀ ଦାସ କେଉଁ କାବ୍ୟ ପ୍ରକାଶ କରିଥିଲେ? ଏହାର ଉତ୍ତର ହେଉଛି ଡୁଡୁମା। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା କାବ୍ୟର ମୁଖବନ୍ଧ କିଏ ଲେଖିଥିଲେ? ଡୁଡୁମା କାବ୍ୟର ମୁଖବନ୍ଧ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ରାଧାନାଥ ରଥ। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଉପନ୍ୟାସର ପ୍ରଥମ ସମାଲୋଚକ କିଏ ବୋଲି କୁଞ୍ଜବିହାରୀ ଦାସ ବର୍ଣ୍ଣନା କରିଛନ୍ତି? ମାମୁଁ ଉପନ୍ୟାସର ପ୍ରଥମ ସମାଲୋଚକ କିଏ ବୋଲି କୁଞ୍ଜବିହାରୀ ଦାସ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି ଅଶରାଫ ଅଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଅହ୍ୟ ସିନ୍ଦୁର ଟୋପା ବିରାଜୁଥାଉ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁଞ୍ଜବିହାରୀ ଦାସ ଲେଖିଛନ୍ତି? ଅହ୍ୟ ସିନ୍ଦୁର ଟୋପା ବିରାଜୁଥାଉ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁଞ୍ଜବିହାରୀ ଦାସ ଲେଖିଛନ୍ତି? ଏହାର ଉତ୍ତର ହେଉଛି ନୀଳ ମାଷ୍ଟରାଣୀ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସଙ୍କ ମତରେ କିଏ ସାହିତ୍ୟିକଙ୍କ ସହ ମିଶନ୍ତି କିନ୍ତୁ ଅମିଷା ରହିଯାଆନ୍ତି? କୁଞ୍ଜବିହାରୀ ଦାସଙ୍କ ମତରେ କିଏ ସାହିତ୍ୟିକଙ୍କ ସହ ମିଶନ୍ତି କିନ୍ତୁ ଅମିଷା ରହିଯାଆନ୍ତି? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଫୁଟା ଡଙ୍ଗାର କାହାଣୀର ପ୍ରଚ୍ଛଦ ସଜ୍ଜା କିଏ କରିଛନ୍ତି? ଫୁଟା ଡଙ୍ଗାର କାହାଣୀର ପ୍ରଚ୍ଛଦ ସଜ୍ଜା କିଏ କରିଛନ୍ତି? ଏହାର ଉତ୍ତର ହେଉଛି ଛନ୍ଦାଚରଣ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପିଲାଦିନେ ଫତୁରାନନ୍ଦଙ୍କ ବୋଉ ଓ ଖୁଡ଼ୀ କ'ଣ ଦେଖିବାକୁ ଯାଉଥିଲେ? ପିଲାଦିନେ ଫତୁରାନନ୍ଦଙ୍କ ବୋଉ ଓ ଖୁଡ଼ୀ କ'ଣ ଦେଖିବାକୁ ଯାଉଥିଲେ? ଏହାର ଉତ୍ତର ହେଉଛି ମୋହନ ଗୋସାଇଙ୍କ ରାସ ଓ ବଙ୍ଗଳା ଆର୍ଟ ଥିଏଟର। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦ ପ୍ରଥମେ ପଢ଼ିଥିବା ଇଂରାଜୀ ପୁସ୍ତକର ନାମ କ'ଣ? ଫତୁରାନନ୍ଦ ପ୍ରଥମେ ପଢ଼ିଥିବା ଇଂରାଜୀ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେଉଛି ଫାଷ୍ଟ ବୁକ୍ ଅଫ୍ ରିଡ଼ିଂ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦ କେଉଁ ପତ୍ରିକାକୁ ନଷ୍ଟ କରିଦେଇଥିଲେ?
ଫତୁରାନନ୍ଦ କେଉଁ ପତ୍ରିକାକୁ ନଷ୍ଟ କରିଦେଇଥିଲେ? ଏହାର ଉତ୍ତର ହେଉଛି ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦ ଓ ତାଙ୍କ ସହପାଠୀ କେଉଁ ନାଟକକୁ ପସନ୍ଦ କରିନଥିଲେ? ଫତୁରାନନ୍ଦ ଓ ତାଙ୍କ ସହପାଠୀ କେଉଁ ନାଟକକୁ ପସନ୍ଦ କରିନଥିଲେ? ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷଙ୍କ ଓଡ଼ିଆ ଝିଅ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦଙ୍କ ପ୍ରଥମ ବହିର ନାମ କ'ଣ ଏବଂ ଏହା ସମାପ୍ତ ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? ଫତୁରାନନ୍ଦଙ୍କ ପ୍ରଥମ ବହିର ନାମ କ'ଣ ଏବଂ ଏହା ସମାପ୍ତ ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? ଏହାର ଉତ୍ତର ହେଉଛି ନାକଟା ଚିତ୍ରକର, 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କବି ଲଢ଼ାଇ ପଦ୍ୟ ଫତୁରାନନ୍ଦଙ୍କ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? କବି ଲଢ଼ାଇ ପଦ୍ୟ ଫତୁରାନନ୍ଦଙ୍କ କେଉଁଥିରେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଡଗର। ପରବର୍ତ୍ତୀ ପ୍ରଶ୍ନ, ନାକଟା ଚିତ୍ରକର ବହିଟିକୁ ଛାପିବାକୁ କିଏ କହିଥିଲେ ଏବଂ ପ୍ରଶଂସା ପତ୍ର କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ, ନାକଟା ଚିତ୍ରକର ବହିଟିକୁ ଛାପିବାକୁ କିଏ କହିଥିଲେ ଏବଂ ପ୍ରଶଂସା ପତ୍ର କିଏ ଦେଇଥିଲେ? ଏହାର ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରଶଂସା ପତ୍ର ଦେଇଥିଲେ ନୀଳକଣ୍ଠ ଦାସ। ଏହାର ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି ଫତୁରାନନ୍ଦଙ୍କ କେଉଁ ନାମରେ ଡାକୁଥିଲେ? କାନ୍ତକବି ଫତୁରାନନ୍ଦଙ୍କୁ କେଉଁ ନାମରେ ଡାକୁଥିଲେ? ଏହାର ଉତ୍ତର ହେଉଛି ଜୀଉ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦଙ୍କ କୃତିର କେଉଁ ବିଶେଷତ୍ୱ ସମାଲୋଚିତ ହୋଇଥିଲା? ଫତୁରାନନ୍ଦଙ୍କ କୃତିର କେଉଁ ବିଶେଷତ୍ୱ ସମାଲୋଚିତ ହୋଇଥିଲା? ଏହାର ଉତ୍ତର ହେଉଛି ନାରୀ ଚରିତ୍ରର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦଙ୍କ ଡଗରରେ ପ୍ରକାଶିତ ହାସ୍ୟ କବିତାର ନାମ କ'ଣ? ଫତୁରାନନ୍ଦଙ୍କ ଡଗରରେ ପ୍ରକାଶିତ ହାସ୍ୟ କବିତାର ନାମ କ'ଣ? ଏହାର ଉତ୍ତର ହେଉଛି ନିତମ୍ବ ବଂଶୀ। ପରବର୍ତ୍ତୀ ପ୍ରଶ୍ନ, ଫତୁରାନନ୍ଦଙ୍କ କେଉଁ ଲେଖାଟି ନିୟମିତ ଭାବରେ ଡଗରରେ ପ୍ରକାଶ ପାଉଥିଲା? ଫତୁରାନନ୍ଦଙ୍କ କେଉଁ ଲେଖାଟି ନିୟମିତ ଭାବରେ ଡଗରରେ ପ୍ରକାଶ ପାଉଥିଲା? ଏହାର ଉତ୍ତର ହେଉଛି ବିଲୁଆ ବିଚାର। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ଦ୍ୱିତୀୟ ଭାଗର ନାମ କ'ଣ? ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ଦ୍ୱିତୀୟ ଭାଗର ନାମ କ'ଣ? ଏହାର ଉତ୍ତର ହେଉଛି ଆରବ ସାଗରରୁ ଚିଲିକା। ଏହା ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବ କେଉଁ ଅପରାଧରେ ପ୍ରଥମେ ଗିରଫ ହୋଇଥିଲେ? ହରେକୃଷ୍ଣ ମହତାବ କେଉଁ ଅପରାଧରେ ପ୍ରଥମେ ଗିରଫ ହୋଇଥିଲେ? ଏହାର ଉତ୍ତର ହେଉଛି ରାସ୍ତା ଅବରୋଧ। ପରବର୍ତ୍ତୀ ପ୍ରଶ୍ନ, ସାଧନାର ପଥେର ଦ୍ୱିତୀୟ ଭାଗ ଘଟଣା କେବେଠାରୁ ଆରମ୍ଭ ହୋଇଛି? ସାଧନାର ପଥେର ଦ୍ୱିତୀୟ ଭାଗର ଘଟଣା କେବେଠାରୁ ଆରମ୍ଭ ହୋଇଛି? ଏହାର ଉତ୍ତର ହେଉଛି 1946 ଓଡ଼ିଶା ନିର୍ବାଚନ ପରଠାରୁ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଲିଖିତ ଦି ବିଗିନିଂ ଅଫ୍ the ender ମୁଖବନ୍ଧ କିଏ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ, ହରେକୃଷ୍ଣ ମହତାବଙ୍କ ଲିଖିତ ଦ ବିଗିନିଂ ଅଫ୍ the ender ମୁଖବନ୍ଧ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ସର୍ଦ୍ଦାର ପଟେଲ। ପରବର୍ତ୍ତୀ ପ୍ରଶ୍ନ, ମେସ୍ରେ ଥିବା ସମୟରେ ହରେକୃଷ୍ଣ ମହତାବ କେଉଁ ମାସିକ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ? ମେସ୍ରେ ଥିବା ସମୟରେ ହରେକୃଷ୍ଣ ମହତାବ କେଉଁ ମାସିକ ହାତଲେଖା ପତ୍ରିକା ପ୍ରକାଶ କରୁଥିଲେ? ଏହାର ଉତ୍ତର ହେଉଛି ମଳୟ। ଆଜିର ଶେଷ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କୁ ମାୟାର ତତ୍ତ୍ୱ କିଏ କହିଥିଲେ? ହରେକୃଷ୍ଣ ମହତାବଙ୍କୁ ମାୟାର ତତ୍ତ୍ୱ କିଏ କହିଥିଲେ? ଏହାର ଉତ୍ତର ହେଉଛି ସ୍ୱାମୀ ବ୍ରହ୍ମାନନ୍ଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓରୁ ନୂଆ କିଛି ଜାଣିବାକୁ ମିଳୁଥାଏ, ତେବେ ଆଉ କେଉଁ କେଉଁ ବିଷୟରେ ଭିଡ଼ିଓ ପ୍ରସ୍ତୁତ କଲେ ଆପଣଙ୍କ କାର୍ଯ୍ୟରେ ଲାଗିବ, ନିଜର ମତାମତ ପ୍ରଦାନ କରନ୍ତୁ। Thank you.